ଶ୍ରେଣୀ ଦଶମ, ବିଷୟ ମାତୃଭାଷା। ଆମେ ଜାଣୁ, ପ୍ରକୃତି ହେଉଛି ସୌନ୍ଦର୍ଯ୍ୟର ଅପରୂପ ଶୋଭାର ଗନ୍ତାଘର। ଐଶ୍ୱର୍ଯ୍ୟଶାଳୀ ବିଭବଶାଳୀ ଓଡ଼ିଶାର ପ୍ରାକୃତିକ ବିଭବପୂର୍ଣ୍ଣ ଅନେକ ସ୍ଥାନ ମଧ୍ୟରେ ଜନମାନସର ମନପ୍ରାଣକୁ ଆକର୍ଷିତ କରୁଥିବା ସ୍ଥାନ ଚିଲିକା। କାନ୍ତ କମନୀୟ ସୌନ୍ଦର୍ଯ୍ୟରେ ଭରା ଚିଲିକା ନାୟିକା ସାଜିଛି। ଲେଖନୀ ମୁନରେ ରୂପ ପାଇଛି ଚିଲିକା ଖଣ୍ଡକାବ୍ୟ। ସ୍ନିଗ୍ଧ ଶାନ୍ତ ସନ୍ଧ୍ୟାକାଳୀନ ଆଭାଯୁକ୍ତ ଚିଲିକାର ରୂପ ଜୀବନ୍ତ ଭାବରେ ବର୍ଣ୍ଣିତ ହୋଇଛି କବିଙ୍କର ମାନସକନ୍ୟା ଚିଲିକା ଖଣ୍ଡକାବ୍ୟରେ, ଯାହା ଚିଲିକାରେ ସାୟନ୍ତନ ନାମକ ଶୀର୍ଷକ ସହ ସାହିତ୍ୟ ସିନ୍ଧୁ ପୁସ୍ତକରେ ସ୍ଥାନ ପାଇଛି। ଚିଲିକାର ଅପରୂପ ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇ ଅନ୍ତରଙ୍ଗ ଆତ୍ମୀୟ ଆଳାପ କରିଛନ୍ତି, ଭାବ ବିନିମୟ କରିଛନ୍ତି ପ୍ରକୃତିପ୍ରେମୀ କବିବର ରାଧାନାଥ ରାୟ। କବିତାଟିରେ କବିଙ୍କ ସୌନ୍ଦର୍ଯ୍ୟ ଚେତନା, ପାଣ୍ଡିତ୍ୟ ଓ ଏ ଚିଲିକା ପ୍ରତି ଏକାତ୍ମ ଭାବ ପ୍ରକଟିତ ହୋଇଛି। ଯେଉଁ ସମୟରେ ଉତ୍କଳରେ ନବଜାଗରଣ ଦେଖାଦେଇ ମାନବ ବନ୍ଦନା, ନାରୀ ସ୍ୱାତନ୍ତ୍ର୍ୟ, ନାରୀ ଶିକ୍ଷା, ବିଜ୍ଞାନ ମନସ୍କତା, ବିଧବା ବିବାହ ସମର୍ଥନ, ବାଲ୍ୟ ବିବାହ ବିରୋଧ, ସ୍ୱାଧୀନତା ବୋଧ ସ୍ଥାନ ପାଇ ଉତ୍କଳର ବିକାଶ ହେଉଥିଲା, ସେହି ସମୟରେ ଓଡ଼ିଆ ଭାଷା ସାହିତ୍ୟର ବିଲୋପ ସାଧନ ହେବାକୁ ବସିଥିଲା। ଏହିଭଳି ଏକ ସନ୍ଧିକ୍ଷଣରେ ଆବିର୍ଭାବ ଘଟିଥିଲା ଯୁଗ ପ୍ରବର୍ତ୍ତକ ପ୍ରକୃତି ପ୍ରେମୀ କବିବର ରାଧାନାଥ ରାୟଙ୍କର। ଆଧୁନିକ ଓଡ଼ିଆ ସାହିତ୍ୟର ଆଦିପର୍ବକୁ କୁହାଯାଏ ରାଧାନାଥ ଯୁଗ। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସ୍ଥାପନ କରିଥିବା କବିବର ରାଧାନାଥ ରାୟଙ୍କ ଜନ୍ମ 1848 ମସିହା ସେପ୍ଟେମ୍ବର 28 ତାରିଖ, ମୃତ୍ୟୁ 1908 ମସିହା ଏପ୍ରିଲ 17 ତାରିଖ। 59 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ପିତା ହେଉଛନ୍ତି ଶ୍ରୀ ସୁନ୍ଦର ନାରାୟଣ ରାୟ, ମାତା ଶ୍ରୀମତୀ ତାରିଣୀ ଦେବୀ। ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମରେ ରାଧାନାଥ ରାୟ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ଶିକ୍ଷକତାରୁ ସେ ବଙ୍ଗ, ବିହାର, ଓଡ଼ିଶାର ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗରେ ଇନ୍ସପେକ୍ଟର ହୋଇପାରିଥିଲେ। ସେ ରଚନା କରିଛନ୍ତି କେଦାର ଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ। ତା ସହିତ ସର୍ବେଷାଂ ଜନନୀ ଭାରତ ଧରଣୀ କଳ୍ପଲତେୟମ୍, ଭାରତ ସ୍ମରଣୀୟ ଗୀତିକା ମଧ୍ୟ ତାଙ୍କ ଦ୍ୱାରା ରଚିତ ହୋଇଛି। ତାଙ୍କର କିଛି ଅନୁଦିତ କୃତି ହେଉଛି ମେଘଦୂତ ଏବଂ ତୁଳସୀ ସ୍ତବକ। ରାଧାନାଥ ରାୟଙ୍କ ରଚନାରେ ଯୁଗପତ୍ ସୌନ୍ଦର୍ଯ୍ୟବୋଧ ଏବଂ ନୈତିକତାବୋଧ ପ୍ରାଧାନ୍ୟ ଲାଭ କରିଥାଏ। ଚିଲିକାରେ ସାୟନ୍ତନ କବିତାରେ ସନ୍ଧ୍ୟାକାଳୀନ ମନଲୋଭା ଦୃଶ୍ୟ ସହ ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଏବଂ କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ପ୍ରକାଶିତ ଅଟେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପ୍ରକୃତିର ଏକ ବିଶାଳ ସମାବେଶ ଓଡ଼ିଶାର ଜୀବନ୍ତ ଗାଥାଟିଏ ହେଉଛି ଚିଲିକା। କବି ଚିଲିକାର ଯେଉଁ ରୂପକୁ ଚିଲିକା ଖଣ୍ଡକାବ୍ୟରେ ବ୍ୟକ୍ତ କରିଛନ୍ତି, ବାସ୍ତବିକ ତାହା ମାଧ୍ୟମରେ ଚିଲିକାକୁ ଅନୁଭବ କରିହୁଏ। ଚିଲିକା ଖଣ୍ଡକାବ୍ୟର 583 ଧାଡ଼ିରୁ 636 ଧାଡ଼ି ପର୍ଯ୍ୟନ୍ତ ଅଂଶଟି ହେଉଛି ଚିଲିକାରେ ସାୟନ୍ତନ କବିତା। ପ୍ରକୃତରେ ଚିଲିକାର ସାନ୍ଧ୍ୟ ବର୍ଣ୍ଣନା ପ୍ରସଙ୍ଗକୁ କବି ଭାବଗର୍ଭକ ଗୌରବମଣ୍ଡିତ କରି ରଚନା କରିଛନ୍ତି। କବିଙ୍କ ଭାଷାରେ, ପ୍ରାଚୀମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହୋଲ୍ଲାସେ ଟେକି। ବର୍ତ୍ତମାନ ଶବ୍ଦାର୍ଥ ଦେଖିବା। ପ୍ରାଚୀ ପୂର୍ବ ଦିଗ, ଠାବେ ଠାବେ ସ୍ଥାନେ ସ୍ଥାନେ, ଛାୟାକାରେ ଛାୟା ଆକାରରେ, ମତ୍ସ୍ୟ ମାଛ ମୀନ, ପଟିକା ପାଲ, ଭାଲେରୀ ଚିଲିକା ମଧ୍ୟସ୍ଥ ଏକ ପର୍ବତର ନାମ, ସମୁଦ୍ର ମୁହାଣ, ନଈ ସମୁଦ୍ରରେ ପଡ଼ିଥିବା ସ୍ଥଳ, ଯେଉଁ ସ୍ଥାନରେ ନଈ ସମୁଦ୍ରରେ ମିଶିଥାଏ। ମହୋଲ୍ଲାସେ ସନ୍ଧିବିଚ୍ଛେଦ ମହାଯୋଗ ଉଲ୍ଲାସେ, ଅର୍ଥାତ୍ ଖୁବ୍ ଆନନ୍ଦରେ, ମହା ଉଲ୍ଲାସରେ, ମହା ଆନନ୍ଦରେ। ସନ୍ଧ୍ୟା ସମୟରେ ଚିଲିକାର ରୂପରେ କବି ଆତ୍ମବିଭୋର ହୋଇଯାଇଛନ୍ତି। ଚନ୍ଦ୍ରଧୌତ ଚିଲିକାର ଅପୂର୍ବ ଶୋଭା ପ୍ରଭାବ ବିସ୍ତାର କରିଛି। ସନ୍ଧ୍ୟା ସମୟ ଉପନୀତ ହେବାରୁ ଆକାଶରେ ଦେଖାଦେଇଛନ୍ତି ଚନ୍ଦ୍ର। ତାଙ୍କ ଜ୍ୟୋତ୍ସ୍ନା ବିଚ୍ଛୁରିତ ହୋଇପଡ଼ୁଛି ଚିଲିକାର ବିଶାଳ ଜଳରାଶିରେ। ସୂର୍ଯ୍ୟାଲୋକ ଅପସରି ଯାଇଛି। କବି ଦେଖୁଛନ୍ତି ଚିଲିକାର ପ୍ରାଚ୍ୟ ଦିଗରେ ବା ପୂର୍ବ ଦିଗରେ। କବି କହୁଛନ୍ତି, ପ୍ରାଚୀମୂଳ ଏବେ ମୀନଜୀବୀ ନାବେ ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ପ୍ରାଚୀମୂଳ ପୂର୍ବ ଦିଗର ଚିଲିକାରେ ପୂର୍ବ ଦିଗରେ ଦେଖାଦେଇଛି ଅନେକ ମୀନଜୀବୀଙ୍କର ନାବ। ସୂର୍ଯ୍ୟାଲୋକ ଅପସରି ଯାଇଥିବାରୁ, ସନ୍ଧ୍ୟା ଉପନୀତ ହୋଇଥିବାରୁ ମୀନଜୀବୀ ଏବଂ ସେମାନଙ୍କର ନାବ ଛାୟା ଆକାରରେ ଦେଖାଯାଉଛି, ଛାଇ ସୃଷ୍ଟି ହୋଇଛି ଏବଂ ସେଇ ଚିତ୍ର ଚିଲିକାର ଜଳରାଶି ଉପରେ ସ୍ଥାନେ ସ୍ଥାନେ ଦେଖାଦେଇଛି, ଯାହା ଲାଗୁଛି ଯେମିତିକି ଜଣେ ଚିତ୍ରକର ଚିତ୍ରପଟରେ ଚିଲିକାର ଏଇ ସୌନ୍ଦର୍ଯ୍ୟକୁ ଆଙ୍କି ଦେଇଛନ୍ତି। ମୀନଜୀବୀ ଏବଂ ତାଙ୍କର ନାବ ଛାଇ ଆକାରରେ ଅପୂର୍ବ ଦେଖାଯାଉଛନ୍ତି। ପୁଣି ଏଠି କବି କହୁଛନ୍ତି, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ମାଛ ଧରିବାକୁ ଯେଉଁ ମୀନଜୀବୀମାନେ ସମୁଦ୍ର ମୁହାଣକୁ ଯାଇଥିଲେ, ସେମାନେ ସମୁଦ୍ର ମୁହାଣରେ ମାଛ ଧରି ନିଜ ଗୃହ କଥା ଭାବି ଏକ ଧ୍ୟାନେ, ମାଛ ଧରିସାରି ନିଜର ଜୀବିକାର୍ଜନ ପାଇଁ ମାଛ ଧରିଛନ୍ତି। ପୁଣି ସେମାନେ ଏଇ ନିଜ ନିଜର କର୍ମ ମଧ୍ୟରେ ନିଜ ଘର କଥା ମଧ୍ୟ ସେମାନେ ଭାବୁଛନ୍ତି ଏକ ଧ୍ୟାନ ମନରେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। କର୍ମବ୍ୟସ୍ତ ମୀନଜୀବୀମାନେ ଚିଲିକା ମଧ୍ୟରେ ଥିବା ଭାଲେରୀ ପାହାଡ଼ର ଶିଖରରେ, ଶୀର୍ଷରେ ଯେତେବେଳେ ଦେଖିଛନ୍ତି ସନ୍ଧ୍ୟା ତାରାକୁ, ସେମାନେ ସନ୍ଧ୍ୟା ଆଗମନ ହୋଇଥିବାର ବାର୍ତ୍ତା ପାଇଛନ୍ତି। ସନ୍ଧ୍ୟା ଆଗମନ ହେବାର ଦେଖି ସେମାନେ ନିଜର ନାବରେ ଥିବା ପଟିକା ବା ପାଲକୁ ଟେକି ଦେଇଛନ୍ତି ଏବଂ ଅତି ଆନନ୍ଦରେ ସେମାନେ ଗୃହକୁ ଫେରିବାକୁ ଚେଷ୍ଟା କରିଛନ୍ତି, ଗୃହାଭିମୁଖୀ ହୋଇଛନ୍ତି। ଅନେକ ପରିଶ୍ରମ କରି ନିଜ ମାଛ ଧରିବା କାମ ସାରି ଘରକୁ ଫେରୁଥିବା ସମୟରେ ସେମାନେ ଆନନ୍ଦିତ ହୋଇଛନ୍ତି। ଘରକୁ ଫେରୁଥିବାରୁ ଖୁସି ଅନୁଭବ ସେମାନେ କରୁଛନ୍ତି। ଏହି ସମୟରେ ନିଜର କର୍ମକ୍ଳାନ୍ତି ଭୁଲିଯାଇ ମୀନଜୀବୀମାନଙ୍କର କଣ୍ଠରେ କବି ସୂର୍ଯ୍ୟ ବଳଦେବ ରଥଙ୍କ ଗୀତର ପଦ ସ୍ଥାନ ପାଇଛି।